ପୂର୍ବାଂଶ। ମୁଖର ହେଇନଥିବା ଦରଫୁଟା କଳିଦେଶେ ସଂଯୋଗ ବା ସମର୍ପଣ, ଯୋଗ ବା ନିର୍ବାଣ, କେଉଁ ସତ୍ୟ ଲେଖିଦେଲା ଇତିହାସ, କେଉଁ ସତ୍ୟ ଲେଖିଦେଲା ଇତିହାସ କର୍ଦ୍ଦମାକ୍ତ ଧୁମାୟିତ ବାଲୁକା ଗର୍ତ୍ତରେ। କଳଙ୍କିତ ସ୍ୱାର୍ଥ, କଳଙ୍କିତ ସ୍ୱାର୍ଥ ରାଜାର ଆତିଥ୍ୟ ସୁନାଥାଳି ବିଦେଶୀ ହାତରେ, ମା ମାଟି ଭୁଲୁଣ୍ଠିତା କରି ସ୍ୱର୍ଣ୍ଣିମ କିରୀଟ ହାତେ ବିଭାଜିତ ଭ୍ରାତୃତ୍ୱ ଦାୟରେ ପୋତିଦେଲା ଅନର୍ଥର ଗଳି। ଅଭାବିତ ଏକ ଅଙ୍ଗ ଦୁଃଖ, ଅଭାବିତ ଏକ ଅଙ୍ଗ ଦୁଃଖ କିଏ ବା ବୁଝିଲା ବୈଠକର ନିଷ୍ପତ୍ତିରେ, ବୈଠକର ନିଷ୍ପତ୍ତିରେ ଭାଇ ଭାଗ ନଭଶ୍ଚୁମ୍ବୀ ପ୍ରାଚୀର ଅଖଣ୍ଡକୁ ବିଖଣ୍ଡିତ କଲା। କେତେ କିଏ ବୁଝିଲା ମାକୁ, କେତେ କିଏ ବୁଝିଲା ମାକୁ, ମୁନି ମୌନି ସାଧୁ ସନ୍ଥ ଈଶ୍ୱର ଜନ୍ମିତ ଶତପୁତ୍ର ମାତା କଣ୍ଠେ ଧର୍ମର ହେଉ ଜୟ ଡାକ, ଧ୍ୟାନ ତପ ସମର୍ପିତ ସେବକ ସୈନିକ ଶତ୍ରୁନାଶୀ ଯୋଦ୍ଧାର କୌଶଳ। କିଏ ବୁଝିଲା ଯେ ମା ମାଟି ଆକର୍ଷଣ, ନଦୀର ସ୍ନିଗ୍ଧତା, ପବନର ରୋମାଞ୍ଚ ଅବା ଆକାଶର ବିଶାଳତା, ପବନର ରୋମାଞ୍ଚ ଅବା ଆକାଶର ବିଶାଳତା, ପକ୍ଷୀ କୁଜନର ଆତ୍ମୀୟତା। କାଦମ୍ବରୀ ମଦମତ୍ତ, କାଦମ୍ବରୀ ମଦମତ୍ତ ଧର୍ମାନ୍ଧତା ହୋଇ ନିଜେ ନିଜେ ହେଲେ ହଣାକଟା। ବିଖଣ୍ଡିତ ଭାରତର ଅନ୍ତର୍ଯୁଦ୍ଧ ଅର୍ଥରୁ ଅନର୍ଥ, ହିଂସା ବା ଚାପି କିଏ କେମିତି ରଖିଲା, ହିଂସା ବା ଚାପି କିଏ କେମିତି ରଖିଲା, ଫୁଙ୍ଗୁଳା ଦେହ ଇତିହାସ, ଫୁଙ୍ଗୁଳା ଦେହ ଇତିହାସ ଗୁଳିର ଆବାଜେ ସ୍ତବ୍ଧ ହେଲା। ଆଜି ଏ ଭାରତ, ଆଜି ଏ ଭାରତ ବିକଶିତ ରାଷ୍ଟ୍ର ବିଶ୍ୱ ବିଦିତ, କିନ୍ତୁ ଏଦେଶ ବିପ୍ଳବୀ ଅରଣ୍ୟର ଅନ୍ଧାରୀ କୋଣରେ ମୁହଁ ଲୁଚି ପଡ଼ିଛି ସେଠାରୁ, କିନ୍ତୁ ଏଦେଶ ବିପ୍ଳବୀ ଅରଣ୍ୟର ଅନ୍ଧାରୀ କୋଣରେ ମୁହଁ ଗୁଞ୍ଜି ପଡ଼ିଛି ସେଠାରୁ। କେହି ଜଣେ ଆସ, କେହି ଜଣେ ଆସ, ଉଦ୍ଧାର କର ସେ ଆତ୍ମାମାନଙ୍କୁ ପବିତ୍ର ଜାହ୍ନବୀ ଜଳେ ସଗର ବଂଶଜ। ହୁଏତ ଆତ୍ମାଟିଏ, ହୁଏତ ଆତ୍ମାଟିଏ ନାଁ ମେଲି ପାରି କରିଦେବ, ସେ ତ ଶୋଇଛି ନାଁ ମେଲି ବିଲ ମଝିଟାରେ, ସେ ତ ଶୋଇଛି ନାଁ ମେଲି ବିଲ ମଝିଟାରେ।